ଭିତରେ ନକ୍ସଲ ସଫା। ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ନକ୍ସଲବାଦକୁ ମୂଳପୋଛ କରିବା ପାଇଁ ରାଜ୍ୟ ସରକାର ଏକ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବାକୁ ଗୃହ ବିଭାଗ ପକ୍ଷରୁ ଏକ ଶକ୍ତ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। କେବଳ ଅପରେସନ ନୁହେଁ, ବରଂ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପୁନର୍ବାସ ନୀତିରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ସରକାର। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି କେବଳ ଓଡ଼ିଶାର ନୁହେଁ, ବରଂ ସର୍ବଭାରତୀୟ ସ୍ତରର କ୍ୟାଡର ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ନକ୍ସଲ ନେତାଙ୍କ ମୁଣ୍ଡ ଜାମିନ ବା ପୁରସ୍କାର ରାଶିକୁ ଯଥେଷ୍ଟ ବୃଦ୍ଧି କରାଯାଇଛି।
ଏତେ ତ ବଳିଗଲାଣି ସବୁ, ଯାଉଛି ୱିପନ୍ କାହିଁ? ୱିପନ୍ ଏତେ ଯାଇଛି କୁଆଡ଼େ ତାହେଲେ? ଆପଣଙ୍କର ତ ବହୁତ ଲୋକଙ୍କର।
ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରହିଛି। ଗୃହ ବିଭାଗ ପକ୍ଷରୁ ଏକ ଶକ୍ତ ତଥା ନିର୍ଣ୍ଣାୟକ ରୋଡମ୍ୟାପ୍ ଏହାକୁ ନେଇ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ବାସିନ୍ଦା ହୋଇନଥିଲେ ବି ନକ୍ସଲ ପାଇବେ ଯୋଜନାର ଲାଭ, ଅର୍ଥାତ୍ ସର୍ବଭାରତୀୟ କ୍ୟାଡର ବି ପୁନର୍ବାସ ନୀତିର ପରିସରଭୁକ୍ତ ହେବେ, ସେମାନେ ବି ଲାଭ ପାଇବେ। ମୁଣ୍ଡ ଜାମିନ ବା ପୁରସ୍କାର ରାଶିକୁ ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି କରିଦିଆଯାଇଛି। କେନ୍ଦ୍ରୀୟ କମିଟି ବା ପଲିଟି ବ୍ୟୁରୋ ସଭ୍ୟଙ୍କ ପାଇଁ 1 କୋଟି 10 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କାର ପୁରସ୍କାର, ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର। 5 ଲକ୍ଷରୁ ଅଧିକ ପୁରସ୍କାର ଥିବା ନକ୍ସଲ ଆତ୍ମସମର୍ପଣ କଲେ ମିଳିବ ଅତିରିକ୍ତ 10 ଲକ୍ଷ ଟଙ୍କା ଏବଂ ଫିକ୍ସଡ ଡିପୋଜିଟ୍ ଆକାରରେ ପ୍ରଦାନ କରାଯିବ ଏହି 10 ଲକ୍ଷ ଟଙ୍କା ଏକକାଳୀନ ଭାବରେ। ସରକାରଙ୍କ ଲକ୍ଷ୍ୟ ହେଉଛି ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲବାଦର ଚିହ୍ନବର୍ଣ୍ଣ ଶେଷ କରିବା। ଅଧିକାଂଶ ବଡ଼ ନେତା ଯେଉଁମାନେ ଧରାପଡ଼ିଛନ୍ତି କିମ୍ବା ନିହତ ହୋଇଛନ୍ତି, ଯାହାଫଳରେ ସଂଗଠନ ଏବେ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ତେବେ କେବଳ ନେତାଙ୍କ ପାଇଁ ନୁହେଁ, ଅସ୍ତ୍ରଶସ୍ତ୍ର ପାଇଁ ବି ପୁରସ୍କାର ରାଶି ଘୋଷଣା କରିଛନ୍ତି ସରକାର। ଗତ ନଭେମ୍ବର 27ରେ ଜାରି ହୋଇଥିବା ନୀତିକୁ ମାତ୍ର 3 ମାସ ମଧ୍ୟରେ ସଂଶୋଧନ କରାଯାଇ ଅଧିକ ଆକର୍ଷଣୀୟ କରାଯାଇଛି। ସରକାରଙ୍କ ଏହି ନୀତି ନକ୍ସଲମାନଙ୍କୁ ଜଙ୍ଗଲ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏକ ବଡ଼ ସୁଯୋଗ ଆଣିଦେଇଛି। ତ ଅସ୍ତ୍ରଶସ୍ତ୍ର ପାଇଁ ବି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେମିତିକି ଅସ୍ତ୍ରଶସ୍ତ୍ର ଜମା କରିବା ପାଇଁ ସ୍ୱତନ୍ତ୍ର ମୂଲ୍ୟ ତାଲିକା ଜାରି କରିଛନ୍ତି ସରକାର। ଗୋଟିଏ ଏଲ୍ଏମ୍ଜି ବନ୍ଧୁକ ଜମା କଲେ ମିଳିବ 4,95,000 ଟଙ୍କା ଏବଂ AK-47 rifle ପାଇଁ ମିଳିବ 3,30,000 ଟଙ୍କାର ପୁରସ୍କାର। ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ ଦିଆଯିବ 1,75,000 ଟଙ୍କା। ଗୋଟିଏ ଗ୍ରେନେଡ୍ ପାଇଁ 550 ଟଙ୍କାର ବ୍ୟବସ୍ଥା। ପ୍ରତିଟି ଜୀବନ୍ତ ଗୁଳି ପାଇଁ 55 ଟଙ୍କା ପ୍ରଦାନ କରାଯିବ। ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ମିଳିବ 25,000 ଟଙ୍କାର ପ୍ରୋତ୍ସାହନ ରାଶି। ଦେବବ୍ରତ ସାନା ପ୍ରତିନିଧି ମାଲକାନଗିରିରୁ ଲାଇଭ୍ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଇଏ ନକ୍ସଲ ମୁକ୍ତ ଭାରତ ଆଉ ବେଶୀ ଦୂର ନୁହେଁ ଏବଂ ଯେତେବେଳେ ଆତ୍ମସମର୍ପଣର ସଂଖ୍ୟା ବଢୁଛି, ଆହୁରି କେମିତି ଯେଉଁ ନକ୍ସଲମାନେ ରହିଛନ୍ତି ସେମାନେ ଆତ୍ମସମର୍ପଣ କରିବେ, ପ୍ରକ୍ରିୟାରେ ସାମିଲ ହେବେ, ସେଥିପାଇଁ ଇଏ ନୂଆ ନୀତି ଅଣାଯାଉଛି, ନୀତିରେ ପରିବର୍ତ୍ତନ କରାଯାଇଛି, ଲୋଭନୀୟ ଅଫର ମାଓବାଦୀଙ୍କ ପାଇଁ। ଦେବବ୍ରତ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗତ 2 ବର୍ଷରେ ମାଓବାଦୀଙ୍କର ଆତ୍ମସମର୍ପଣ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଆପଣ ଜାଣିଥିବେ, ପୂର୍ବରୁ 2014 ମସିହାରେ ମାଓବାଦୀଙ୍କ ଆତ୍ମସମର୍ପଣ ନୀତି ପ୍ରଣୟନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତ ନଭେମ୍ବର 2025ରେ ନୂତନ ମାଓବାଦୀଙ୍କର ଆତ୍ମସମର୍ପଣ ନୀତି ଆସିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କିଛି ନିର୍ଦ୍ଦେଶ ପରେ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଏପରି ଏକ ନିର୍ଦ୍ଦେଶ ଆସିଛି, ନୂତନ ଆତ୍ମସମର୍ପଣ ନୀତି ପ୍ରଣୟନ କରାଯାଇଛି। ଏଥିରେ ଯଦି ଆପଣ ଦେଖିବେ, ପୂର୍ବରୁ ଯେଉଁ ମାଓବାଦୀଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ପୂର୍ବରୁ ଥିଲା ଏ ସେକ୍ଟର ଏବଂ ବି ସେକ୍ଟର, ସେକ୍ସନ ଏ ଏବଂ ସେକ୍ସନ ବି, ଏମିତି କିଛି ଭାବରେ ବିଭକ୍ତ ସେମାନଙ୍କୁ କରାଯାଇଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, କ୍ୟାଡର ଭିତ୍ତିକ ବର୍ତ୍ତମାନ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ପୂର୍ବରୁ ଯଦି ଦେଖିବେ, ଯେଉଁ ମାଓବାଦୀମାନେ 2.5 ଲକ୍ଷ ଟଙ୍କା ପୁରସ୍କାର ପାଉଥିଲେ, ସେମାନେ ବର୍ତ୍ତମାନ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ସେମାନଙ୍କ ପାଇଁ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଯାହା ସେଣ୍ଟ୍ରାଲ କମିଟି ମେମ୍ବର କିମ୍ବା ଯେଉଁ ପଲିତ ବ୍ୟୁରୋ ସଦସ୍ୟମାନେ ପୂର୍ବରୁ ଏ କ୍ୟାଟେଗୋରୀରେ ସେମାନଙ୍କୁ ରଖାଯାଇଥିଲା, ସେମାନେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା କିମ୍ବା ପ୍ରୋତ୍ସାହନ ରାଶି ସେମାନଙ୍କୁ ପ୍ରଦାନ କରାଯାଉଥିଲା ଯେତେବେଳେ ସେମାନେ ଆତ୍ମସମର୍ପଣ କରୁଥିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁ କ୍ୟାଟେଗୋରୀ ଏରେ ଯେଉଁମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ 1 କୋଟି 10 ଲକ୍ଷ ଟଙ୍କା, ଅର୍ଥାତ୍ ସେଣ୍ଟ୍ରାଲ କମିଟି ମେମ୍ବର ପାଇବେ 1 କୋଟି 10 ଲକ୍ଷ ଏବଂ ପୋଲିତ ବ୍ୟୁରୋ ସଦସ୍ୟ ଏବଂ ସେଣ୍ଟ୍ରାଲ ମିଲିଟାରୀ କମିଶନର ମେମ୍ବରମାନେ 1 କୋଟି 10 ଲକ୍ଷ ଟଙ୍କା ପାଇବେ। ନିଶ୍ଚିତ ଭାବରେ କୁହାଯାଇପାରେ 36।
ଛତିଶଗଡ଼ରେ ମଧ୍ୟ ଆପଣ ଦେଖିବେ, ଗତ ଜାନୁଆରୀ ମାସରେ, ଜାନୁଆରୀ 2025ରେ ମଧ୍ୟ ତାଙ୍କର ନୂତନ ଆତ୍ମସମର୍ପଣ ନୀତି ରହିଥିଲା। ସେଠାରେ ମଧ୍ୟ ସେଣ୍ଟ୍ରାଲ କମିଟି କିମ୍ବା ପୋଲିଟ ବ୍ୟୁରୋ ସଦସ୍ୟଙ୍କୁ 1 କୋଟି ଟଙ୍କା ପୁରସ୍କାର କିମ୍ବା 1 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଓଡ଼ିଶାର ଯଦି ଆପଣ ପୋଲିଟ ବ୍ୟୁରୋଙ୍କର ଯେଉଁ ପ୍ରୋତ୍ସାହନ ରାଶି ଦେଖିବେ, 1 କୋଟି 10 ଲକ୍ଷ। ଅର୍ଥାତ୍ କୁହାଯାଇପାରେ, ଓଡ଼ିଶା ସରକାରଙ୍କର ଯେଉଁ ପ୍ୟାକେଜ ଉପରେ ଯଦି ଆପଣ ନଜର ପକାଇବେ, ନିଶ୍ଚିତ ଭାବରେ କୁହାଯାଇପାରେ ଅତି ମନଲୋଭା ରହିଛି ଓଡ଼ିଶା ସରକାରଙ୍କର ପ୍ୟାକେଜ। ତେଣୁ ଛତିଶଗଡ଼ରୁ ମଧ୍ୟ ଅନେକ ମାଓବାଦୀମାନେ ଆସି ବର୍ତ୍ତମାନ ଓଡ଼ିଶାରେ କିମ୍ବା ଓଡ଼ିଶା ସୀମା ଭିତରେ ସେମାନେ ଆତ୍ମସମର୍ପଣ କରୁଛନ୍ତି। ନିକଟରେ ଆପଣ ଦେଖିବେ, 16 ମାଓବାଦୀ ମାଲକାନଗିରିରେ ଆସି ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ ସମସ୍ତେ ପ୍ରାୟ ଛତିଶଗଡ଼ର ରହିଥିଲେ। ସେମିତି ଯଦି ଆପଣ ଦେଖିବେ, ଷ୍ଟେଟ୍ କମିଟି ମେମ୍ବର 50 ଲକ୍ଷ ଟଙ୍କା ଛତିଶଗଡ଼ରେ ରହିଛି ଏବଂ 55 ଲକ୍ଷ ଟଙ୍କା ଓଡ଼ିଶାରେ ମଧ୍ୟ ରହିଛି। ଏବଂ ଆପଣ ମଧ୍ୟ ଯାହା ଆଲୋଚନା କରିଥିଲେ, LMG କଥା କୁହନ୍ତୁ କିମ୍ବା AK-47 କଥା କୁହନ୍ତୁ, LMG ପାଇଁ ପୂର୍ବରୁ ରହିଥିଲା ମାତ୍ର 35,000 ଟଙ୍କା। 2014 ଆତ୍ମସମର୍ପଣ ନୀତି ଅନୁଯାୟୀ ମାତ୍ର 35,000 ଟଙ୍କାର ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହିଥିଲା। ଅର୍ଥାତ୍ ଯଦି କୌଣସି ମାଓବାଦୀ LMG ସହ ଆତ୍ମସମର୍ପଣ କରନ୍ତି, ତାଙ୍କର ଯେଉଁ ପ୍ରୋତ୍ସାହନ ରାଶି, ଯେଉଁ ବ୍ୟକ୍ତିଗତ ପ୍ରୋତ୍ସାହନ ରାଶି ସହ ଅତିରିକ୍ତ 35,000 ଟଙ୍କା ସେମାନଙ୍କୁ ମିଳୁଥିଲା। ତେବେ ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାରେ 4,95,000 ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ସେମାନେ ପାଇବେ। ସେହି ତୁଳନାରେ ଯଦି ଛତିଶଗଡ଼ରେ ଆପଣ ଦେଖିବେ, 5 ଲକ୍ଷ ଟଙ୍କା LMG ପାଇଁ ଛତିଶଗଡ଼ରେ ମଧ୍ୟ ରହିଛି।
କେବଳ ମାଓବାଦୀମାନଙ୍କ ପାଇଁ ନୁହେଁ, ଅସ୍ତ୍ରଶସ୍ତ୍ର ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ରହିଛି, ଯାହା ମୁଁ ପୂର୍ବରୁ କହୁଥିଲି।
ଅର୍ଥାତ୍ କୁହାଯାଇପାରେ ଛତିଶଗଡ଼ ଏବଂ ଓଡ଼ିଶାର ଯଦି ମାଓ ଆତ୍ମସମର୍ପଣ ନୀତିକୁ ଆପଣ ଦେଖିବେ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ। ଏବଂ ଇଏ ଆକର୍ଷଣୀୟ ଅଫର ବା ଇଏ ପରିବର୍ତ୍ତିତ ହୋଇଥିବା ନୀତିରେ ଆକୃଷ୍ଟ ହୋଇ କେତେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ପରବର୍ତ୍ତୀ ସମୟରେ, ତା ଉପରେ ବି ନଜର ରହିବ। ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।